ଚୀନ ଓ ଜାପାନ ରାସ୍ତାରେ ଭାରତ। ଭାରତରେ ହ୍ରାସ ପାଉଛି ପ୍ରଜନନ ହାର। ପ୍ରଥମ ଥର ଟୋଟାଲ ଫର୍ଟିଲିଟି ରେଟ୍ ବା TFR 2.1ରୁ 1.9କୁ ଖସିଛି, ଯାହା ଚିନ୍ତାର ବିଷୟ। ଦେଶର ଶିକ୍ଷିତ ବର୍ଗ ଏଥିରେ ସବୁଠୁ ଅଧିକ ପ୍ରଭାବିତ। ପ୍ରଜନନ ହାର ହ୍ରାସ ନେଇ ସୋସିଆଲ ମିଡିଆ ଏକ୍ସରେ ଚିନ୍ତା ପ୍ରକଟ କରିଛନ୍ତି ଟେସ୍ଲା CEO Elon Musk. ଜାତିସଂଘର ପପୁଲେସନ ଫଣ୍ଡ ମଧ୍ୟ ତାର 2025 ରିପୋର୍ଟରେ ଭାରତୀୟ ମହିଳାଙ୍କ ମଧ୍ୟରେ ପ୍ରଜନନ ହାର ହ୍ରାସ ପାଉଥିବା ଦର୍ଶାଇଛି।
ଭାରତରେ ହ୍ରାସ ପାଉଛି ପ୍ରଜନନ ହାର। ବିଶେଷ କରି ଦେଶର ଶିକ୍ଷିତ ବର୍ଗ ଏଥିରେ ଅଧିକ ପ୍ରଭାବିତ। ପ୍ରଥମ ଥର ଟୋଟାଲ ଫର୍ଟିଲିଟି ରେଟ୍ ବା TFR 2.1ରୁ 1.9କୁ ଖସିଛି। ଭାରତରେ ପ୍ରଜନନ ହାର ହ୍ରାସ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଖ୍ୟାତ ଶିଳ୍ପପତି ତଥା ଟେସ୍ଲା ଏବଂ ସ୍ପେସଏକ୍ସ CEO Elon Musk. ସେ ଏନେଇ ସୋସିଆଲ ମିଡିଆ ଏକ୍ସରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ଭାରତରେ ପ୍ରଜନନ ସ୍ତର ବା ରିପ୍ଲେସମେଣ୍ଟ ଲେଭେଲ ତଳକୁ ଖସିବା ଚିନ୍ତାର ବିଷୟ। ତେବେ ଜନସଂଖ୍ୟା ହ୍ରାସ ବା ଏହି ରିପ୍ଲେସମେଣ୍ଟ ଲେଭେଲ କ'ଣ? ଜନସଂଖ୍ୟା ବିଶେଷଜ୍ଞଙ୍କ ମତରେ ପ୍ରତି ମହିଳାଙ୍କ କ୍ଷେତ୍ରରେ 2.1 ସନ୍ତାନ ପ୍ରଜନନ ହାରକୁ ରିପ୍ଲେସମେଣ୍ଟ ସ୍ତର ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଗୋଟିଏ ପିଢ଼ି ସ୍ଥାନାନ୍ତର ବିନା ପରବର୍ତ୍ତୀ ପିଢ଼ିକୁ ସ୍ଥିର ଭାବରେ ବଦଳାଯାଇପାରିବ। ତେବେ କୌଣସି ଦେଶରେ ପ୍ରଜନନ ଦୀର୍ଘ ସମୟ ଧରି ରିପ୍ଲେସମେଣ୍ଟ ସ୍ତରଠାରୁ ନିମ୍ନକୁ ଗଲେ ସେ ଦେଶର ଜନସଂଖ୍ୟା ବୃଦ୍ଧିରେ ହ୍ରାସ ପାଇଥାଏ। ଭବିଷ୍ୟତରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ବିଶେଷଜ୍ଞଙ୍କ କହିବା କଥା, ଲଗାତାର ପ୍ରଜନନ ହ୍ରାସ ଦେଶର ବୃଦ୍ଧ ଜନସଂଖ୍ୟାକୁ ବୃଦ୍ଧି କରିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ଅଧିକ ବଢ଼ାଇବ ଓ ବିଭିନ୍ନ ଆର୍ଥିକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ପ୍ରଜନନ ହ୍ରାସ ବୟସ୍କ ଲୋକଙ୍କ ଅନୁପାତକୁ ବୃଦ୍ଧି କରିବ। ଯୁବ ଜନସଂଖ୍ୟା ହ୍ରାସ ପାଇବା ଫଳରେ ଶିଳ୍ପ ଏବଂ ସେବା କ୍ଷେତ୍ରରେ ଶ୍ରମିକ ଅଭାବ ଭଳି ସମସ୍ୟା ଦେଖାଦେବ, ଯାହାକି ଦେଶ ବିକାଶରେ ଏକ ନକାରାତ୍ମକ ପ୍ରଭାବ। ଜାତିସଂଘର ପପୁଲେସନ ଫଣ୍ଡ 2025 ରିପୋର୍ଟରେ ମଧ୍ୟ ସମାନ ଭାବେ ଭାରତୀୟ ମହିଳାଙ୍କ ମଧ୍ୟରେ ପ୍ରଜନନ ହାର ହ୍ରାସ ପାଉଥିବା ଦର୍ଶାଇଛି। ପ୍ରଜନନ ହାର ନିରନ୍ତର ହ୍ରାସ ଦେଶର ଜନ୍ମହାର ମଧ୍ୟ ହ୍ରାସର ଏକ ପ୍ରମୁଖ କାରଣ ଓ ଏହା ଦେଶର ଭବିଷ୍ୟତ ପିଢ଼ି ପାଇଁ ଏକ ଚ୍ୟାଲେଞ୍ଜ ହେବାକୁ ଯାଉଥିବା ଆକଳନ କରାଯାଉଛି। Bureau report, News 7।